ବନ୍ଦ କରବାର ଉଦ୍ଦେଶ୍ୟ ହେଉଛି, ଗତ 3 ମାସ ନେଇ ହେଲା ଆମେ ତାଲାବନ୍ଦ କରିଥିଲୁ। ସେନ ଶିକ୍ଷକ ଅଭାବ ଥିଲା। ଛାତ୍ର ସଂଖ୍ୟା ଦେଖିଲେ 410ରୁ ଉପରେ ଅଛନ୍। ତ ସେ ଆମର ତାଲାବନ୍ଦ 11-12 ଦିନ ଚାଲିଲା। ତ ସେଟା ଶିକ୍ଷକ ତିନି ଜଣ ଆମର ଆବଶ୍ୟକ ହିସାବରେ ବି ଶିକ୍ଷକ ନେଇଦି, କିନ୍ତୁ ତିନି ଜଣ ଶିକ୍ଷକ ଦେଲେ, ଫିର ବି ସେନ ଆମେ ସନ୍ତୁଷ୍ଟ ହେଲୁ।
2-3 ମାସ ତଳର କଥା, ଆମେ ତାଲାବନ୍ଦ ଆନ୍ଦୋଳନ କଲୁ। କଲା ପରେ ଶିକ୍ଷକ ତିନିଟା ଦେଲେ। ଆଉ 3 ମାସ ନି ହେବା ପୂର୍ବରୁ ଫେର କାଢ଼ି କରି ନେଇଯାଉଛନ୍ ଆମର ଜଣେ ଶିକ୍ଷକ ସନ୍ତୋଷିନୀ ଜେନାକେ। ତାପରେ ଆମେ ଭାବିଲୁ, ଗାଁ ବାଲେ ସମସ୍ତେ ଆଉ ସ୍କୁଲ କମିଟି ମିଶିକରି ଗୋଟେ ଆଲୋଚନା କଲୁ ଆଉ କହିଲୁ, ଦେଖ, ଆମର ତ 400ରୁ ଅଧିକ ପିଲା ଅଛନ୍, କାଣା କରାଯିବ, ମାଷ୍ଟର ଲାଗି ଏବେ କାଢ଼ି କରି ନେଇଯାଉଛନ୍ ବୋଲିକରି ଯେତେବେଳେ ଶୁଣିଲୁ, ଗାଁ ବାଲେ ମିଟିଂ କରିକରି ତାପରେ ଆମେ ବିଓ ଅଫିସ୍ ଗଲୁ। ବିଓ ସାର୍କେ କହିଲୁ। ବିଓ ବେଲେ ଯେ ମୋ ହାତେ କିଛି ନାଇଁ ନା, ତମେ କିଛି ନାଇଁ କରି।